ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାବୁଲି ଚଣା ତରକାରୀ ପ୍ରସ୍ତୁତ କରିବା। ଏହାକୁ ଆମେ ପ୍ରେସର କୁକରରେ ଅତି ସହଜ ଉପାୟରେ ପ୍ରସ୍ତୁତ କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 200 ଗ୍ରାମ କାବୁଲି ଚଣାକୁ 8 ଘଣ୍ଟା ହେବ ପାଣିରେ ଭିଜାଇ ନେଇଥିଲି। କାବୁଲି ଚଣା ଏବେ ଭଲ ଭାବରେ ବତୁରି ଯାଇଛି। ଏହା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼ାଇ ନେଇ ଏହିପରି କାଟି ନେଇଛି। ତରକାରୀ ଆମେ ଆଜି ପ୍ରେସର କୁକରରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ମିଡ଼ିୟମ୍ ହିଟ୍ରେ ରଖିନେଇଛି। ଏବେ ସେଥିରେ 2ରୁ 3 ଚାମଚ ତେଲ ମୁଁ ଆଡ଼୍ କରିନେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ଏଠି 2ଟି ତେଜପତ୍ର ନେଇଛି, ଛୋଟ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 3 4ଟି ଲବଙ୍ଗ, ହାଫ୍ ଚାମଚ ଜିରା ଓ 10 12ଟି ଗୋଲମରିଚ ନେଇଛି। ଏହାକୁ ସେଥିରେ ଅଜାଡ଼ି ନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି। ଏହାକୁ ସେଥିରେ ଆଡ଼୍ କରି ନେବା ଓ ପିଆଜକୁ ଗୋଳାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଛି। ଏହାକୁ ଏପରି ମିଶାଇ ନେବା। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି ଓ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି। ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ନଚେତ୍ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ପୋଡ଼ିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ସେଥିରେ ମୁଁ 2 ବଡ଼ ଚାମଚ ଅଦା ରସୁଣ ବଟା ଆଡ଼୍ କରି ନେଉଛି। ମୁଁ ଏଠି 1 ଇଞ୍ଚ ଅଦା ଓ 10 12 କୋଲା ରସୁଣକୁ ଏହିପରି ପେଷ୍ଟ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ 2 ମିନିଟ୍ କଷି ନେବା। ବର୍ତ୍ତମାନ ସେଥିରେ ଟମାଟୋ ପ୍ୟୁରି ମୁଁ ଆଡ଼୍ କରି ନେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଗ୍ରାଇଣ୍ଡ କରିନେଇଛି। ଏହାକୁ ସେଥିରେ ମିଶାଇ ନେଉଛି। ଭଲ ଭାବରେ ଗୋଳାଇ ନେବା ଓ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରି ନେଉଛି, 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରି ନେଉଛି ଓ 1 ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ବତୁରେଇକି ରଖିଥିବା କାବୁଲି ଚଣା ଓ କାଟିକି ନେଇଥିବା ଆଳୁକୁ ମୁଁ ଅଜାଡ଼ି ନେଉଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ମସଲା ସହିତ 2-3 ମିନିଟ୍ ଆମେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଟିକେ କଭର୍ କରିନେବା ଓ 2-3 ମିନିଟ୍ କଷି ନେବା। ବର୍ତ୍ତମାନ କାବୁଲି ଚଣା ଓ ଆଳୁକୁ ମସଲା ସହିତ କଷିବା 2-3 ମିନିଟ୍ ହୋଇଯାଇଛି। ମଝିରେ ମଝିରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିଲି। ବର୍ତ୍ତମାନ ଆମେ ତରକାରୀରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ପାଖାପାଖି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏହାକୁ ଏହିପରି ଗୋଳାଇ ନେଉଛି। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା। ପ୍ରେସର କୁକରରେ 5ରୁ 6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ବର୍ତ୍ତମାନ ମୁଁ ଲିଡ଼୍ରେ ହୁଇସିଲ୍କୁ ଲଗାଇ ନେଇଛି ଓ ଏଥିରେ 6ଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଓ ଏହା ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ବର୍ତ୍ତମାନ ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। କାବୁଲି ଚଣା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କର କାବୁଲି ଚଣା ଭଲ ଭାବରେ ସିଝି ନଥାଏ, ତାହେଲେ ଏହାକୁ ଲିଡ଼୍ କଭର୍ କରିନେଇ ଆଉ 1ରୁ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବେ। ବର୍ତ୍ତମାନ ଶେଷରେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ତରକାରୀରେ ଯେଉଁ ଆଳୁ ଆଡ଼୍ କରିଥିଲେ, ତାହାକୁ ଏହିପରି ଚାମଚ ସାହାଯ୍ୟରେ ମ୍ୟାସ୍ କରି ନେଉଛି, ଯାହାଦ୍ୱାରା ତରକାରୀର ଗ୍ରେଭିର କନସିଷ୍ଟେନ୍ସି ଟିକେ ଥିକ୍ ହୋଇଯିବ ଓ ତରକାରୀ ଖାଇବାକୁ ଟେଷ୍ଟି ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର କାବୁଲି ଚଣାର ତରକାରୀ। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.